ଦେଖନ୍ତୁ, ଆପଣଙ୍କର ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି ବା ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ସେମାନଙ୍କର ଲିଷ୍ଟ ଅଛି କି ନାହିଁ ଆପଣ ନିଜେ କେମିତି ଚେକ୍ କରିପାରିବେ। ମୋବାଇଲ ସାହାଯ୍ୟରେ ଆପଣ ନିଜେ ଘରେ ବସି ନିଶ୍ଚିତ ଭାବରେ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ, ତାହାର ପ୍ରୋସେସ୍ A to Z ଆପଣଙ୍କୁ ବତେଇବୁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସୁଛୁ। ଆପଣ ମୋବାଇଲ ଦ୍ୱାରା ମଧ୍ୟ କରିପାରିବେ, କମ୍ପ୍ୟୁଟର ଦ୍ୱାରା ମଧ୍ୟ କରିପାରିବେ, ଲ୍ୟାପଟପ୍ ଦ୍ୱାରା ମଧ୍ୟ କରିପାରିବେ, ଟ୍ୟାବଲେଟ୍ ଦ୍ୱାରା ମଧ୍ୟ କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ଅପସନ୍ ହେଉଛି ମୋବାଇଲ। ମୋବାଇଲରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ବିଷୟରେ ଆଜି ଯେଉଁ କହିବାକୁ ଯାଉଛି, ସେ ଆୟୁଷ୍ମାନ କାର୍ଡ଼ଟି ଆପଣଙ୍କ ପାଇଛନ୍ତି କି ନାହିଁ, ଆପଣ କିଏ KYC କରିଛନ୍ତି କି ନାହିଁ, ତାହା ବିଷୟରେ ମଧ୍ୟ ଇନଫର୍ମେସନ୍ ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ନୂଆ ରେସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ହେଇପାରିବ କି ନାହିଁ, ତାହା ମଧ୍ୟ ଲିଷ୍ଟ ଏଠାରେ ଶୋ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ ଅପସନ୍ ଦେଖନ୍ତୁ, ଏଠାରେ ସର୍ଚ୍ଚ ଅପସନ୍ ଅଛି। ଏଠାରେ ସର୍ଚ୍ଚ ଅପସନ୍ ଅଛି। ଏଇ ସର୍ଚ୍ଚ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ ଏଠାରେ ସର୍ଚ୍ଚ କରିବେ ଆୟୁଷ୍ମାନ ଆପ୍। ଆୟୁଷ୍ମାନ ଆପ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ଏଠାରେ ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିନେବେ, ଏଠାକୁ ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରି ରଖିଛି, ଆପଣ ବି ମଧ୍ୟ ଇନଷ୍ଟଲ୍ କରିନେବେ। ଏହା ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଓପନ୍ କରିବାକୁ, ଏହାକୁ ଓପନ୍ କଲେ, ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ନ୍ୟାସନାଲ୍ ହେଲ୍ଥ ଅଥରିଟି। ଦେଖନ୍ତୁ, ଏ ହେଉଛି ଭାରତ ସରକାରଙ୍କ ଏକ ସ୍ୱାସ୍ଥ୍ୟ ବୀମା କାର୍ଡ଼। ଇଏ ଆପଣଙ୍କର ନିଶ୍ଚିତ ଭାବରେ ଅଛି କି ନାହିଁ, ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ, ସେ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଦେଖନ୍ତୁ, ଏଠାରେ ଏଇଭଳି ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ତଳେ ଦେଇଛି ଆକ୍ସେପ୍ଟେଡ଼, ଏହାରି ଉପରେ ଆପଣ କ୍ଲିକ୍ କରିବେ, ଯିବ। ଦେଖନ୍ତୁ, ଏଠାରେ 5 ଲକ୍ଷ ମୁକ୍ତ ମାନେ ସୁବିଧା ପାଇପାରିବେ। ଯେମିତି ସ୍ୱାସ୍ଥ୍ୟ ବୀମାର ସୁବିଧା ପାଉଛନ୍ତି, ଯେମିତି ଆପଣ ପୂର୍ବରୁ ପୂର୍ବ ସରକାର ଆମ ଓଡ଼ିଶାରେ ଯେମିତି କରିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଭଳି ଇଏ ଆୟୁଷ୍ମାନ କାର୍ଡ଼ର ମଧ୍ୟ ରହିଛି। ତାପରେ ଆପଣ କ'ଣ କରିବେ ନା ଏଠାରେ ଲଗ୍ଇନ୍ ଅପସନ୍ଟି ଦେଇଛି, ଏଠାରେ ଲଗ୍ଇନ୍ କରିଦେବେ। ଦେଖନ୍ତୁ, ଆପଣ ଏଲିଜିବୁଲ୍ କି ନୁହେଁ ତାହା ଏଠାରେ ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। ଆପଣ କେମିତି କରିପାରିବେ? ଦେଖନ୍ତୁ, ଆପଣ ଯେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ସେମାନେ ଆୟୁଷ୍ମାନ କାର୍ଡ଼ ପାଇବାକୁ ଯୋଗ୍ୟ କି ନୁହେଁ ଏଠାରେ ମଧ୍ୟ ଚେକ୍ କରିପାରିବେ। ଏହି ଆୟୁଷ୍ମାନ ଆପ୍ ଦ୍ୱାରା ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଅପରେଟର ଉପରେ ଆପଣଙ୍କ କ୍ଲିକ୍ ରହିଛି। ଆପଣ କ'ଣ କରିବେ ନା ଏହାକୁ ବେନିଫିସିଆରୀ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ବେନିଫିସିଆରୀ ଉପରେ ଆପଣ କ୍ଲିକ୍ କରୁଛନ୍ତି, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଟା ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖାଛି କ୍ୟାପଚର କୋଡ଼ଟି ଭରିଦେବେ, ଏଠାରେ ମୋବାଇଲ ନମ୍ବରଟି ଭରିଦେବେ, ତାପରେ ସିଲେକ୍ଟେଡ୍ ମୋଡ଼୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଭରିଦେବେ। ଦେଖନ୍ତୁ, OTPଟାକୁ ଅଟୋମେଟିକ୍ ଭରିପାରିବେ, ନହେଲେ ମଧ୍ୟ ଆପଣ ଏମିତି କରିକି ଭରିପାରିବେ। ଦେଖନ୍ତୁ, କ୍ୟାପଚର କୋଡ଼ଟି ତଳେ ଦେଇଛି, କ୍ୟାପଚର କୋଡ଼ଟି ମଧ୍ୟ ଭରିଦେବେ। ଲଗ୍ଇନ୍ ଉପରେ ଯେତେବେଳେ ଆପଣ ଲଗ୍ଇନ୍ କରିଦେଉଛନ୍ତି, ଲୋକେସନ୍ ଆପଣଙ୍କ ମାଗୁଛି, ଲୋକେସନ୍କୁ ମଧ୍ୟ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇଛନ୍ତି, ସେମାନଙ୍କର ମଧ୍ୟ ଶୋ ହେଇଯିବ। ଯେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ତାଙ୍କର ମଧ୍ୟ not found ଦେଖାଯିବ। ଦେଖନ୍ତୁ, ଏଠାରେ ଆୟୁଷ୍ମାନ କାର୍ଡ଼ଟି ମୁଁ ଆପଣଙ୍କୁ ଯାହାର କରୁଛି ଦେଖେଇକି ଦେଖେଇବ, ଆପଣଙ୍କୁ କରେଇକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ ଆପଣ ଏଠାରେ ସିଲେକ୍ଟ କରିବେ ସ୍କିମ୍। ଦେଖନ୍ତୁ, ସ୍କିମ୍ରେ ଲେଖିବ ଆପଣଙ୍କର PMJAY select କରିଦେବେ। ଷ୍ଟେଟ୍ ଆପଣ ସିଲେକ୍ଟ କରିଦେବେ। ଷ୍ଟେଟ୍ ଆପଣଙ୍କର ଯେଉଁ ଓଡ଼ିଶା, ଯେଉଁ ରାଜ୍ୟରେ ଆପଣ ଥିବେ, ସେଇ ରାଜ୍ୟକୁ ଆପଣ ସିଲେକ୍ଟ କରିବେ। ମୁଁ ଓଡ଼ିଶାକୁ ସିଲେକ୍ଟ କଲି। ନେଟୱାର୍କ ସ୍ଲୋ କାରଣବଶତଃ ଏଇଭଳି ହେଉଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କର ସେଇ PM କୁ JYକୁ ସିଲେକ୍ଟ କରିଦେବେ। ନେବେ ନା PMJY ID ଯଦି ଥିବ, ଆପଣ ଦେଇପାରିବେ। ମୁଁ ଏଠି ଆଧାର ନମ୍ବରଟି ଦେଇଦେଉଛି, ଚୁଜ୍ କରୁଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ। ତାପରେ ଆପଣ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଲା ପରେ କ୍ୟାପଚର କୋଡ଼ଟି ଏଠାରେ ଭରିଦେବେ, ଯେମିତି ଲେଖା ରହିଛି। ଏଠାରେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଆପଣଙ୍କର ଶୋ କରିବ। ଦେଖନ୍ତୁ, ପ୍ରୋସେସିଂ ରିକ୍ୱେଷ୍ଟ ଦେଖାଉଛି।
ତାପରେ କିଛି ସମୟ ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ପୁରା ଡିଟେଲ୍ସ ଆପଣଙ୍କ ପଳେଇ ଆସିବ। ତଳେ ଦେଖନ୍ତୁ, ସବୁ ନାଁ ସହିତ ଏଠାରେ ଡିଟେଲ୍ସ ଦେଖେଇବ। ଯେତେ ଜଣଙ୍କର ନାଁ ଥିବ, ସେଠାରେ ଆପଣ ଡିଟେଲ୍ସ ଦେଖେଇବ। ଯାହାର KYC ହେଇନଥିବ, ଏଠାରେ KYC search କରୁଥିବ। ଇଏ ଯାହାର କରିଛି, ଦେଖନ୍ତୁ, ସବୁ ଆପ୍ରୁଭ୍ ହେଇଯାଇଛି। ଏଠାରେ ସବୁ ନାଁଟି ମଧ୍ୟ ଆପ୍ରୁଭ୍ ଦେଖାଉଛି। ଆପଣ ଡାଉନଲୋଡ଼୍ କରିବାକୁ ଚାହିଁଥିଲେ ତାର ସାଇଟ୍ରେ ଡାଉନଲୋଡ଼୍ ରହିଛି। ସେ ଡାଉନଲୋଡ଼୍କୁ ଆପଣ ଅପସନ୍କୁ ଚୁଜ୍ କରିଦେବେ, ଡାଉନଲୋଡ଼୍ ଅଟୋମେଟିକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼୍ ପ୍ରୋସେସ୍ଟି ମଧ୍ୟ ଦେଖାଇଦେଉଛି। ଆପଣ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ନା ଆପଣଙ୍କର ଆଧାର OTP ଦ୍ୱାରା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଯାହା ଦ୍ୱାରା କରିବାକୁ ଚାହୁଁଛନ୍ତି, ସେହାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଆପଣ ଭେରିଫାଏଡ଼୍ କରିଦେବେ। ଭେରିଫାଏଡ଼୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। OTP ଗଲା ପରେ ଆପଣଙ୍କର ଭେରିଫାଏଡ଼୍ ହେଇଯିବ, ଆପଣଙ୍କ ଡାଉନଲୋଡ଼୍ଟି ହେଇଯିବ। ଏଇଭଳି ଆପଣ କରିପାରିବେ ଫ୍ରେଣ୍ଡସ୍। ଯେଉଁମାନେ ରେସନ କାର୍ଡ଼ କରିବା, ରେସନ କାର୍ଡ଼ ନମ୍ବର ଦ୍ୱାରା ମଧ୍ୟ ଆପଣ କରିପାରିବେ। ସମସ୍ତଙ୍କର ଆପଣ ଡିଟେଲ୍ସ, ଫ୍ୟାମିଲିର ସମସ୍ତଙ୍କ ଡିଟେଲ୍ ପାଇପାରିବେ। ଯଦି ସବୁଠୁ ବେଷ୍ଟ ହେଉଛି ଆପଣଙ୍କ ଆଧାର ନମ୍ବର। ଆଧାର ନମ୍ବର ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ କରିପାରିବେ ନାହିଁ ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କୁ ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ କରିବାର ଆବଶ୍ୟକତା ରହିଛି। ନହେଲେ ଆପଣଙ୍କର ଆୟୁଷ୍ମାନ କାର୍ଡ଼କୁ ଭେରିଫାଇ ଆପଣ କରିପାରିବେ ନାହିଁ। ସେ ଶୀଘ୍ର ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କର KYC କିମ୍ବା ଆପଣଙ୍କର OTP ଦ୍ୱାରା KYC ଘରେ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ଭବିଷ୍ୟତରେ ବହୁତ ସମସ୍ୟା ଆସିପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ କରିନେବେ। କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଆପଣଙ୍କର ଚେକ୍ କରିପାରିବେ। ସବୁ ପ୍ରୋସେସ୍ ଆପଣଙ୍କ ମୋବାଇଲ ଆପ୍ ଦ୍ୱାରା ମଧ୍ୟ କରିପାରିବେ, ଆୟୁଷ୍ମାନ ଆପ୍ ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you. Jay Hind.